ସାମ୍ୱାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଝାରସୁଗୁଡ଼ା ପୌର ପରିଷଦରେ ଯେଉଁ ବିଜେପି ଦ୍ୱାରା ଆମର ପୌରାଧ୍ୟକ୍ଷା ଶ୍ରୀମତୀ ରାନୀ ହାତୀ ଉପରେ ଯେଉଁ ଆକ୍ଷେପ ଲଗେଇଛନ୍, ତାକୁ ଆମେ ଜବାବ ଦେବାର ଲାଗି ଆଜି ପ୍ରେସ୍ ମିଟ୍ କରିଥିଲୁ। ଏବଂ ଝାରସୁଗୁଡ଼ା ପୌର ପରିଷଦର ବର୍ତ୍ତମାନର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ମାନସ ରଞ୍ଜନ ମଲ୍ଲିକ ଅଛନ୍, ତାଙ୍କର ଦୁର୍ନୀତି କଥା ମୁଁ ଆପଣଙ୍କର ସମ୍ମୁଖରେ ରଖିଲି। ତା ଦୁର୍ନୀତି ବିଷୟରେ ଆମର କାଉନସିଲରମାନେ ମଧ୍ୟ 4 ତାରିଖ ଦିନ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ ଏବଂ ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫରୁ ମଧ୍ୟ ବରିଷ୍ଠ ନେତୃମଣ୍ଡଳୀ ଆମେ ଯାଇକରି 10 ତାରିଖ ଗୋଟେ ମଧ୍ୟ ଦାବିପତ୍ର ଦେଇଛୁ। ଯଦି ତାର ଉପରେ କଡ଼ାକଡ଼ି ପଦକ୍ଷେପ ତାଙ୍କର ଉପରେ ମାନସ ରଞ୍ଜନ ମଲ୍ଲିକ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ ନ ନିଆଗଲେ, ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ଝାରସୁଗୁଡ଼ା ପୌର ପରିଷଦର ବାହାରେ କାଉନସିଲରମାନଙ୍କୁ ନେଇକରି ତାଲା ପକାଇ ଅନିଶ୍ଚିତ କାଳ ପାଇଁ ଧାରଣା ଦେବେ।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।